ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଳଙ୍କାର ଉପରେ ଆଲୋଚନା କରିବା, ଅର୍ଥାଳଙ୍କାର ଉପରେ ଆଲୋଚନା କରିବା। ଉପମା। ପ୍ରଥମେ ଦେଖିବା ଉପମା। ସମଧର୍ମାକ୍ରାନ୍ତ ଉପମାନ ଉପମେୟର ସାଦୃଶ୍ୟ, ରୂପ, ଗୁଣ କିମ୍ବା କୌଣସି ଆଧାରର ସମତା କଥିତ ହେଲେ ଉପମା ଅଳଙ୍କାର ହୁଏ। ଦୁଇଟି ପଦାର୍ଥ ମଧ୍ୟରେ ତୁଳନା କରାଗଲେ ଉପମା ଅଳଙ୍କାର ହୋଇଥାଏ। ଉପମା ଅଳଙ୍କାର ନିମିତ୍ତ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ବାଦୀ ବା ଉପମା ପ୍ରତିପାଦକ ଶବ୍ଦ ଆବଶ୍ୟକ। ଅର୍ଥାଳଙ୍କାର ମଧ୍ୟରେ ସର୍ବପ୍ରଥମେ ଉପମାକୁ ସ୍ଥାନ ଦିଆଯାଏ। ଉଦାହରଣ: ପଦ୍ମିନୀଙ୍କର ମୁଖ ଚନ୍ଦ୍ର ପରି ରମଣୀୟ। ଏଠାରେ ମୁଖ ବର୍ଣ୍ଣନୀୟ ବସ୍ତୁ, ଏହାକୁ ଚନ୍ଦ୍ର ସହିତ ତୁଳନା କରାଯାଇଅଛି। ଯାହାକୁ ତୁଳନା କରାଯାଏ ତାହା ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ତାହା ଉପମାନ ଅଟେ। ଲକ୍ଷ୍ୟ କଲେ ଦେଖିପାରିବା, ଚନ୍ଦ୍ର ସହିତ ମୁଖର ସାଦୃଶ୍ୟ ଥିବାରୁ ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ଏହି ସାଦୃଶ୍ୟର ନିୟାମକ ଧର୍ମ ରମଣୀୟତା ଉପମେୟ ମୁଖରେ ଏବଂ ଉପମାନ ଚନ୍ଦ୍ରରେ ଅଛି। ଏଥିରୁ ସୁସ୍ପଷ୍ଟ ଯେ ଉପମେୟ ଓ ଉପମାନ ମଧ୍ୟରେ କୌଣସି ଏକ ବିଶେଷ କ୍ଷେତ୍ରରେ ସମତା ପରିକଳ୍ପିତ ହୁଏ। ଉପମା ଅଳଙ୍କାର ବହୁ ପ୍ରକାର, ତନ୍ମଧ୍ୟରେ ପୂର୍ଣ୍ଣୋପମା, ମାଳୋପମା ଓ ଲୁପ୍ତୋପମା ପ୍ରଧାନ। ପ୍ରଥମେ ଦେଖିବା ପୂର୍ଣ୍ଣୋପମା। ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦର ପ୍ରୟୋଗ ହୋଇଥାଏ, ସେଠାରେ ପୂର୍ଣ୍ଣୋପମା ଅଳଙ୍କାର ହୁଏ। ଉଦାହରଣ: ଦର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଠାରେ ବର୍ଷାକାଳ ବର୍ଣ୍ଣନାର ଦର୍ଦୁର ଏବଂ ପିକ ଉପମେୟ, ମୂଢ଼ ଏବଂ ଧାର୍ମିକ ଉପମାନ। ଏଠାରେ ଉପମାନ ଓ ଉପମେୟର ସାଧାରଣ ଧର୍ମ ନୀରବତା, ସାଦୃଶ୍ୟବାଚକ ଶବ୍ଦ ଯଥା ଏସବୁ ବ୍ୟବହାର ଯୋଗୁଁ ଏହା ପୂର୍ଣ୍ଣୋପମା ଅଳଙ୍କାର। ଏବେ ଦେଖିବା ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ମାଳୋପମା ଅଳଙ୍କାର ବା ମାଳୋପମାଳଙ୍କାର ହୁଏ। ଉଦାହରଣ: ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ ଏକାଧିକ ଉପମାନ ପ୍ରଭାତୀ ତାରା, ଜୀବାତ୍ମା ଓ ଚପଳା ସହିତ ଏକମାତ୍ର ଉପମେୟ ଅବଳା ଚନ୍ଦ୍ରଭାଗାର ତୁଳନା କରାଯାଇଛି। ଏଠାରେ ଉପମାବାଚକ ଶବ୍ଦ ଯଥା ଓ ତଥା, ତେଣୁ ଏହା ମାଳୋପମା ଅଳଙ୍କାର। ଲୁପ୍ତୋପମା। ଯେଉଁଠାରେ ଉପମାନ, ଉପମେୟ, ସାଧାରଣ ଧର୍ମ ଓ ସାଦୃଶ୍ୟବାଚକ ଶବ୍ଦ ଏମାନଙ୍କ ମଧ୍ୟରୁ ଗୋଟିକର ବା ଦୁଇଟିର ଲୋପ ହୋଇଥାଏ, ସେଠାରେ ଲୁପ୍ତୋପମା ଅଳଙ୍କାର ବା ଲୁପ୍ତୋପମାଳଙ୍କାର ହୁଏ। ଉଦାହରଣ: ଚାହିଁଲେ ନୃପତି ଶିଶୁହସ୍ତ ଯେହ୍ନେ, ନବ ବିକଶିତ ପଦ୍ମ, ଚକ୍ରବର୍ତ୍ତୀ ଚିହ୍ନ ସକଳ ତହିଁରେ ରହିଛନ୍ତି କରି ସଦ୍ମ। ଏଠାରେ ବିକଶିତ ପଦ୍ମ ସହ ଶିଶୁର ହସ୍ତକୁ ତୁଳନା କରାଯାଇଛି, କିନ୍ତୁ ଉପମାନ ବିକଶିତ ପଦ୍ମ ଓ ଉପମେୟ ଶିଶୁହସ୍ତର ସାଧାରଣ ଧର୍ମ ମନୋଜ୍ଞ ଆଦିର ଉଲ୍ଲେଖ ହୋଇନାହିଁ। ତେଣୁ ଏହା ଲୁପ୍ତୋପମା ଅଳଙ୍କାର। ଏବେ ଦେଖିବା ଉପମା ଓ ରୂପକ ଅଳଙ୍କାର ମଧ୍ୟରେ ପ୍ରଭେଦ। ଉପମା ଅଳଙ୍କାରରେ ସମାନ ଗୁଣ ଧର୍ମବଶତଃ ଉପମାନ ଓ ଉପମେୟର ସାଦୃଶ୍ୟ କଥିତ ହୋଇଥାଏ। ମାତ୍ର ରୂପକ ଅଳଙ୍କାରରେ ଉପମାନ ଓ ଉପମେୟ ଉଭୟକୁ ସମ ଓ ଅଭିନ୍ନ ବୋଲି କଳ୍ପନା କରାଯାଏ। ଉପମା ଓ ରୂପକରେ ସନ୍ଦେହ ଉପସ୍ଥିତ ହେଲେ, ମାତ୍ରାଧିକ ସାମଞ୍ଜସ୍ୟ ପରିଦୃଷ୍ଟ ହେଲେ କିମ୍ବା ବିଭେଦ ଦେଖାଦେଲେ ବିଚାର କରି ଦେଖିବାକୁ ହେବ ଯେ ସାଧାରଣ ଧର୍ମ ଦ୍ୱାରା ଉପମାନ ବା ଉପମେୟ ମଧ୍ୟରୁ କାହାକୁ ଲକ୍ଷ୍ୟ କରାଯାଇଅଛି। ଯେଉଁଠାରେ ଉପମେୟକୁ ଲକ୍ଷ୍ୟ କରାଯାଉଅଛି, ସେଠାରେ ଉପମାଳଙ୍କାର ଓ ଯେଉଁଠାରେ ଉପମାନକୁ ଲକ୍ଷ୍ୟ କରାଯାଉଅଛି, ସେଠାରେ ରୂପକାଳଙ୍କାର ହୁଏ।